ହ୍ୟାଲୋ, ହାଇ, ନମସ୍କାର। ମୁଁ ଜିତ୍ ସ୍ୱାଗତ କରୁଛି ଆପଣଙ୍କୁ ସ୍ୱାଗତ ଓଡ଼ିଆ ଚ୍ୟାନେଲରେ। ତ ଆମ ସମସ୍ତଙ୍କର ଫେଭରେଟ୍ ଭାଇନା, ମାନେ ଓଡ଼ିଆ ଭାଇନା, ଯିଏ ରୋଷ୍ଟ କିଙ୍ଗ ଆମ ଓଡ଼ିଶାର, ତାଙ୍କର ଆଉ ରୋଷ୍ଟ ଭିଡ଼ିଓ ଆସୁନାହିଁ, ଯେଉଁଥିପାଇଁ ତାଙ୍କୁ ବହୁତ ସାରା ଖରାପ କମେଣ୍ଟ ଆସେ ସୋସିଆଲ ମିଡ଼ିଆରେ। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ ଆମ ଓଡ଼ିଆ ଭାଇନା କ'ଣ କହୁଛନ୍ତି।
ତ ଯେତେବେଳେ ମୁଁ ରୋଷ୍ଟିଂ ଛାଡ଼ିକି, ମାନେ ଛାଡ଼ିଛି କ'ଣ, ଦେଢ଼ ମାସ ଖଣ୍ଡେ ଗ୍ୟାପ୍ ନେଇଯାଇଥିଲି, କାରଣ ମୋ ସେ ଚ୍ୟାନେଲ୍ ଗୋଟେ ଷ୍ଟ୍ରାଇକ୍ ପଡ଼ିଛି, ଯେଉଁଥିପାଇଁ ଆରାମସେ କେତେ ମାସେ ଦେଢ଼ ମାସ ଖଣ୍ଡେ ମୁଁ ଭିଡ଼ିଓ ଅପଲୋଡ଼ କରିପାରିବିନି। ତ ସେଇ ରିଜନଟା ମୁଁ କାହାକୁ କହିନଥିଲି। ଯେଉଁ ଦେଢ଼ ମାସ 2 ମାସ ମୁଁ ଭିଡ଼ିଓ ପକେଇଲିନି, ତ ଲୋକମାନେ ଅବଭିୟସଲି ମୋ ହେଟର ମାନେ ନେଗେଟିଭ୍ କମେଣ୍ଟ, ସେମାନେ ତ ଡାଇରେକ୍ଟ କହିଲେ, ଡାଇରେକ୍ଟ କମେଣ୍ଟରେ ଲେଖୁଛନ୍ତି ଯେ ଓଡ଼ିଆ ଭାଇନା ମାଇଚିଆ ହେଇଗଲେ ବୋଲି ଆଉ ମାନେ ରୋଷ୍ଟିଂ ଛାଡ଼ିକି ବ୍ଲଗିଂ କରୁଛନ୍ତି, ସ୍ତ୍ରୀ ସାଙ୍ଗରେ ଘର ଝାଡ଼ୁ କରୁଛନ୍ତି। ମୋର ଦୁଇଟା ଚ୍ୟାନେଲର ଫ୍ୟାନ୍ ମାନେ ଅଡ଼ିଏନ୍ସ ପୁରା ଟୋଟାଲି ଅଲଗା। ଗୋଟେକରେ ପୁରା ନନଭେଜ୍, ପୁରା ଆଇଁଷ, ଆଉ ଗୋଟେ ପୁରା ଭେଜ୍, ସନ୍ତୁଳା ଜାତୀୟ ପନିପରିବା ସହିତ। ତ ଅଡ଼ିଏନ୍ସ ମୋର ଚେଞ୍ଜ ହେଇଛନ୍ତି, ଏଇଟା ସତ କଥା। ତ ଯୋଉଟାରୁ ମୁଁ ଯୋଉ ଜିନିଷଟାରୁ ମୁଁ ଉଠିଛି, ସେ ଜିନିଷଟା ତ ମୁଁ ଛାଡ଼ି ପାରିବିନି।
ଛାଡ଼ି ପାରିବେନି।
ତ ମୁଁ ସବୁବେଳେ କୁହେ ମେନ୍ ଚ୍ୟାନେଲ୍, ମେନ୍ ଚ୍ୟାନେଲ୍ ରହ ଟିକେ କହିଦିଏ, ଟିକେ ରୁହ।
କିଏ?
ତ ସବୁବେଳେ ମୁଁ ଯୋଉ କୁହେ main channel, main channel, May ବି ମୋତେ ବ୍ଲଗିଂ ଚ୍ୟାନେଲ୍ ଆସିବା ପରେ ଯେହେତୁ ମୋ ଅଡ଼ିଏନ୍ସ ଚେଞ୍ଜ ହେଇଛନ୍ତି, ତ ମୁଁ ଓପନଲି କହୁନଥିଲି ଯେ ମୋର ମେନ୍ ଚ୍ୟାନେଲ୍ଟା କ'ଣ।
ଆଚ୍ଛା,
ଆଉ ଗୋଟେ ଜିନିଷ ମୁଁ ଏବେ ଦେଖିଲି, ମାନେ ସୁମିତ ମୋତେ କହିଲାଣି ଯେ ବ୍ଲଗିଂ, ସମସ୍ତେ ମୋତେ କହିଲେ ଯେ ନାଇଁ ତ ଭାଇ, ତମର ମେନ୍ ଚ୍ୟାନେଲ୍ ଛାଡ଼ନି।
କହିଛି ମୁଁ ବହୁତ ଆଗରୁ।
ଲୋକଙ୍କୁ ଆପଣଙ୍କ ହାତରେ ଫୋନ୍ଟା ଅଛି ନା, ଆପଣ ଯାହାକୁ ସବସ୍କ୍ରାଇବ୍ କରିବେ ଦେଖିବେ, ନହେଲେ ନାହିଁ। ହେଲା, ଏଇଟା ବ୍ଲଗିଂ ଚ୍ୟାନେଲଟା ମୁଁ ଟୋଟାଲି ଭେଜ୍ ରଖିଛି। ଏଇଟା ମୋର, ଏଇଟା ଫ୍ୟାମିଲିଟା, ଯୋଉଟା ମୋ ଡେଲି ଲାଇଫ୍ ମୁଁ ସେଇଟା ଦେଖାଉଛି।
ମୁଁ ଗୋଟେ କଥା କହିବାକୁ ଚାହିଁବି ଆପଣମାନଙ୍କୁ, ଯଦି ଆମକୁ ଆମ ଫ୍ୟାମିଲିକୁ ଦେଖିବାର ଅଛି, ଦେନ୍ ଏଇଟା ଦେଖନ୍ତୁ।
ନା ନା, ବ୍ଲଗ୍ସ ବ୍ଲଗ୍ସ। ଓକେ, ତ ଆଜି ଏଇ କଥାଟା ମୁଁ କ'ଣ ପାଇଁ କହୁଛି? ଫାର୍ଷ୍ଟ ମୁଁ କହିଲି ଆପଣମାନଙ୍କୁ ଯେ ଯେବେଠୁ ମୁଁ ରୋଷ୍ଟିଂ ବନ୍ଦ କରି ବ୍ଲଗିଂ ଚ୍ୟାନେଲକୁ ଓପନ୍, ମାନେ ବ୍ଲଗିଂ ଚ୍ୟାନେଲରେ ବେଶୀ ଆକ୍ଟିଭ ରହିଲେଣି, ଲୋକ ସମସ୍ତେ ବହୁତ କଥା କହିଲେ, ମାନେ ମୋ ହେଟର ମାନେ ନେଗେଟିଭ୍ ମାନେ ସେ ଷ୍ଟ୍ରେଟ୍ କହିଲେ, ଓଡ଼ିଆ ଭାଇନା ମାଇଚିଆ ଗୋଟେ ହେଲା, ଓଡ଼ିଆ ଭାଇନା ମାଇଚିଆ, ସ୍ତ୍ରୀ ସାଙ୍ଗରେ ମିଶିକି ଘର ଓଳଉଛି। ଛାଡ଼, ସେଟା ବି ମାନେ ମୁଁ ତା ଦେହରେ ଏତେ ରିଆକ୍ଟ କଲିନି। କିନ୍ତୁ 2 ଦିନ ହେଲାଣି ମାନେ ଗୋଟେ ଜିନିଷ ମୁଁ ଦେଖୁଛି, କିଏ ଗୋଟେ ଆମର ଥମ୍ବନେଲକୁ ମାନେ ଏଡ଼ିଟ୍ କରି ବହୁତ ଖରାପ ଖରାପ ଜିନିଷ ଗୁଡ଼ା ସବୁ ଲେଖିଛି, ବହୁତ ଖରାପ। ସେ ଜିନିଷ ଗୁଡ଼ା ମାନେ ମୁଁ କେବେ ମାନେ ସେ ଜିନିଷ ମୁଁ ମୋ ରୋଷ୍ଟିଂ ଚ୍ୟାନେଲରେ ବି ଆଜି ପର୍ଯ୍ୟନ୍ତ କେବେ ସେଇ ୱାର୍ଡ଼ ଗୁଡ଼ା କହିନି। ସେ ଜିନିଷ ବା ମୁଁ କେବେ କହିପାରିବିନି। ହେଲା, ଯେବେଠୁ ମୁଁ ରୋଷ୍ଟିଂ ଚ୍ୟାନେଲ ବନ୍ଦ କଲି, ମାନେ ଷ୍ଟ୍ରାଇକ୍ ପରଠୁ ମାସେ ପାଇଁ ତ ବନ୍ଦ ହେଇଥିଲା, ତା ପରଠୁ ଅଲମୋଷ୍ଟ ଆଉ ମାସେ ହେବ ମୁଁ ମନୁ ମନ ବନ୍ଦ କରିଦେଇଥିଲି, ଯେହେତୁ ମୋ ଅଡ଼ିଏନ୍ସ ମାନେ ଚେଞ୍ଜ ହେଉଛନ୍ତି ବୋଲି। ତ ଲୋକ ଭାବିଲେ ଭାଇନା ପୁରା ଡାଉନ୍ ହେଇଗଲେ, ଆଉ କିଛି ଆସିବନି, କିଛି ନାହିଁ।
ଆଉ
ତ ଏବେ ଆପରେ ପୁରା ଚଢ଼ିଯାଅ, ପୁରା ପକେଇ ଉଠେଇ ଶୁଣା ଭାଇନାକୁ। ଆଉ ତ ଯେଉଁମାନେ ଏଟା ଭାବୁଛନ୍ତି, ଟୋଟାଲି ଭୁଲ କଥା ହେଲା। ଆଉ ହଁ, ଯେଉଁ କଥାଟା କଥା ମୁଁ ଭଟକି ଯାଉଛି, ଯେଉଁ ଥମ୍ବନେଲ୍ ମୁଁ ଫଟୋ ଗୁଡ଼ା ଦିଏ, ତାକୁ ଗୋଟେ କିଏ ଗୋଟେ ଏଡ଼ିଟ୍ କରି ଗୋଟେ ଫେସବୁକ୍ ପେଜ୍ରେ ବହୁତ ଖରାପ ଜିନିଷ ଲେଖିଥିଲା। ମୁଁ ଦେଖିଲି, ଠିକ୍ ଅଛି, ମାନେ ଗୋଟେ ଓଡ଼ିଆର
ଏବେ ବେଶୀ ପଏଣ୍ଟ କରୁଛନ୍ତି, ଆ ସ୍ତ୍ରୀଟାକୁ ଖରାପ କରିକି ଲେଖ, କୁହ, ସେ ପୁରା ୱିକ୍ ହବ।
ମାନେ ସେମାନେ ଇନଡାଇରେକ୍ଟଲି ଚାହୁଁଛନ୍ତି, ମାନେ ଏତେ ଜଲ୍ଦି 6 ମାସରେ 100K ଯେହେତୁ ହେଇଗଲା, ମାନେ କେମିତି ଇଏ କରିଦା ଦେ, ତାକୁ ଗୋଟେ ଏମିତି ଗୋଟେ ଜିନିଷ କିଛି କୁହ, ସେ ପୁରା ଡିମୋଟିଭେଟ୍ ହେଇଯିବ, ପୁରା ଡାଉନ୍ ହେଇଯିବ। ମାନେ ମୁଁ ଯଦି ସେଇ କଥାଟା, ସେଇ ଥମ୍ବନେଲ୍ କଥା ନୁହଁ, ମୁଁ ଯଦି ସେ କଥାଟା ମୁଣ୍ଡରେ ପୁରେଇବି, ମୁଁ ଯଦି ମୋତେ ଏମିତି
ସିରିୟସଲି ମୁଁ ଦେଖିକି ମତେ ଭାରି ସକ୍ ଲାଗିଲା, ଭାରି ଖରାପ ବି ଲାଗିଲା।
ହେଲା, ମାନେ ମୁଁ ଯଦି ମୋତେ ଡିମୋଟିଭେଟ୍ କରିବା ପାଇଁ, ଏଇଟା ଡାଉନ୍ କରିବା ପାଇଁ ସବୁ ହେଉଛି ଜାଣିଛି।
ଏମିତିକା ଲୋକ ଅଛନ୍ତି।
ହେଲା, ମୁଁ ଯଦି ଭାବିବି ମୋତେ ଏମିତି କରିଥିଲେ ମୁଁ ୟୁଟ୍ୟୁବ୍ ଛାଡ଼ିବିନି, ଲସ୍ କାହାର ହେବ? ମୋର ହିଁ ଲସ୍ ହେବ।
ହୁଁ, ଆଉ ସେଇଟା ହିଁ ଚାହୁଁଛନ୍ତି ଲୋକ।
ମୁଁ ୟୁଟ୍ୟୁବରେ ହେଲା, ଲୋକ ତ ସେଇଟା ଚାହୁଁଛନ୍ତି ନା।
ଲୋକ ବୋଲି ସେଇ ପର୍ଟିକୁଲାର କିଛି ଜଣ ଯୋଉ ଥାଆନ୍ତି।
କିଛିଟା ଲୋକ ଅଛନ୍ତି, ହେଲା, ମାନେ ନାଁ ଗାଁ ତାଙ୍କର କିଛି ନାହିଁ, ସେମାନେ ଖାଲି ୟୁଟ୍ୟୁବରେ ଗୋଟେ ଗୋଟେ ଚ୍ୟାନେଲ୍ ଖୋଲି ଦେଇଛନ୍ତି, ଟୋଟାଲି ନିଜ ଫେସ୍ ଦେଖାନ୍ତିନି, ନିଜ ନାଁ ବି ଦେଖାନ୍ତିନି। ଆରେ ଭାଇ, ଯଦି ଦମ୍ ନାହିଁ ଓପନ୍ ଆସୁନ, ଯଦି ଦମ୍ ଅଛି
ଆରେ ସେ ଯୋଉ ଗୋଟେ କିଏ ଖାଲି ଆମ କମେଣ୍ଟରେ ଆସିକି କହି
କି ଏବେ ଏଠି କୁହନି, ଏଠି କିଛି କୁହନି।
ନାଇଁ, ତା ପବ୍ଲିସିଟି କରିବୁ ନା ଆମେ ଜମା କରିବୁନୁ।
ହେଲା, ନାଇଁ, ସେଇଟା ମେନ୍ ଚ୍ୟାନେଲ୍ ଏକାଥରେ ମାନେ ବିନା ସର୍ଫରେ ଧୋଇବି ବହୁତ ଜଲ୍ଦି। ହେଲା, ମାନେ ଏମିତି ଧୋଇବି ଯେ ମାନେ ରଙ୍ଗ ସହିତ କପଡ଼ା ବି ଫାଡ଼ିଯିବ ବହୁତ ଜଲ୍ଦି। ତ ଏବେ ହଁ
କିଛି ଯଦି ମୁଣ୍ଡରେ ନ ଆସିବ ମତେ ପଚାରିବ, ବଢିଆ ବଢିଆ ସଜେସନ ଦେବି।
ହଁ, ତ ବହୁତ ଜଲ୍ଦି ମୁଁ ମୋ ପୁରୁଣା ଚ୍ୟାନେଲକୁ ଫେରୁଛି। ଏଇଟା ଆଗରୁ କହିଥିଲି, ଷ୍ଟିଲ୍ ସେତେବେଳେ ମୁଁ ଏତେ ସିରିୟସ୍ ନଥିଲି, କିନ୍ତୁ ଏବେ ଭାଇ ମାନେ ପାଣି ପୁରା ସରକେ ଉପରେ ହେଇଯାଇଛି।
ଆଜି ମୁଁ ଭଲରେ କ୍ଲାସ୍ କରିଦେଇଛି।
ତ ଏବେ ମାନେ ଘିଅଟା ସିଧା ଆଙ୍ଗୁଠି ଯେତେବେଳେ ନ ବାହାରେ, ଆଙ୍ଗୁଠି ତେଢ଼ା କରେନି, ମୁଁ ଡବାଟା ଉଲଟେଇ ଦିଏ। ହମ୍ ଶରୀଫ କ୍ୟା ହୋ ଗଏ, ପୁରୀ ଦୁନିଆ ବଦମାସ ହୋ ଗଇ।
ବାସ୍।
ହେଲା, ଗୋଟେ ହେଇଗଲା ଗୋଟେ ଦେଢ଼ ମାସ ଯେଉଁ ଗ୍ୟାପ୍ ଦେଇଦେଲି, ସେଇଟା ମୋରି ଭୁଲ। ଆମ ଓଡ଼ିଆରେ ଗୋଟେ ଢଗ ଅଛି, ବାଘ ନଥିଲେ ମିରିଗ ନାଟ। ଯେତେବେଳେ ଜଙ୍ଗଲରେ ବାଘ ନଥାଏ, ସେତେବେଳେ ହରିଣ ମାନେ ଖାଲି ଏମିତି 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 ଖାଲି ଡିଅନ୍ତି ଜଙ୍ଗଲ ସାରା।
ଏବେ ବହୁତ ଡେଉଁଛନ୍ତି।
ହେଲା, ତେଣୁ ବହୁତ ଜମା ଏତେ ଉତୁରନି, ବହୁତ ଜଲ୍ଦି ଆସୁଛି ହେଲା, ବେଶୀ ନାହିଁ, ଆଉ ଅଳ୍ପ ଦିନ। ଗୋଟେ ଦିନ ଛୋଟ ମୋଟ କାମ ଅଛି, ସେଇ କାମ ଗୁଡ଼ା ସାରି ସାରେ ଏକାଥରେ ବଢ଼ିଆ ସେ କମ୍ ବ୍ୟାକ୍ କରିବି। ଆଉ ଏଇଥର ସବୁ ସମସ୍ତଙ୍କୁ ଲାଇନ୍ ମାନେ ଲିଷ୍ଟ କରି ରଖୁଛି, ଲିଷ୍ଟ କରି ରଖୁଛି କାହାକୁ କେଉଁ ଟାଇମ୍ରେ କେମିତି। ତ ଅପେକ୍ଷା କର ତ। ଆଉ ଏଗେନ୍ ଆଉ ଥରେ କହିଦେଉଛି, ମୋର ମେନ୍ ଚ୍ୟାନେଲ୍ ନାଁ ହେଲା ଓଡ଼ିଆ ଭାଇନା। ମୁଁ ଏବେ ପ୍ରାଉଡ଼ଲି କହୁଛି, ମୋର ମେନ୍ ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ଭାଇନା। ଏଇଟା ହେଲା ସେକେଣ୍ଡ ଚ୍ୟାନେଲ୍, ଆ ନାଁ ହେଉଛି ଓଡ଼ିଆ ଭାଇନା ବ୍ଲଗ୍ସ। ଏବେକା ଟାଇମ୍ରେ ମୁଁ ଯାହା ଦେଖିଲିଣି, ଅତି ଭଦ୍ର ହେଲେ ଆପଣମାନେ ଦୁନିଆରେ ଚଳିପାରିବେନି ହେଲା। ଯେତେ ଭଦ୍ର ହେବେ ଲୋକମାନେ ସେତେ ଆପଣଙ୍କ ଉପରେ ଚଢ଼ିକି ମାନେ ବିହେଭ୍ କରିବେ। ମାନେ ଆପଣ ନିଜେ ଆପଣ ଯଦି ଷ୍ଟ୍ରଙ୍ଗ ହେଇକି ରହିବେ, ବହୁତ ଉପରୁ ଉଠିବେ, ଆଉ ଯଦି ଟିକେ ଝୁକିବେ ମାନେ ସେ ପୁରା ଜୀବନ ଖରାପ କରିଦେବେ। ତେଣୁ ଆଉ ଝୁକା ଝୁକି ନାହିଁ, ବହୁତ ହେଇଗଲା।
ଆଙ୍କୁ ବହୁତ ଆଗରୁ କହୁଛି।
ମାନେ ହେଲା ନା, ଛାଡ଼। ମୁଁ ଏକ୍ସପେକ୍ଟ କରିନଥିଲି, ମାନେ ମୁଁ କିଛି ରିପ୍ଲାଏ ଦେବିନି ବୋଲି ତା ବୋଲି କ'ଣ ଏତେ ହେଇଯିବ? ତ ହେଇଗଲା ବାବୁରେ, ସବୁଥିରେ ଲାଇନ୍ ନେଇକି ଥାଅ, ତେଲ ସବୁ ରେଡ଼ି କରି ରଖିଥାଅ, ଯାଉଛି।
ତେଲ ରେଡ଼ି କରି ରଖିଥାଅ। ଓକେ, ଇଏ ଥିଲା ଆମ ଓଡ଼ିଆ ଭାଇନାଙ୍କର ମାନେ କମ୍ ବ୍ୟାକ୍ ଷ୍ଟୋରି। ସିଏ ପୁଣି ଥରେ ଫେରିବେ ରୋଷ୍ଟିଂ ଚ୍ୟାନେଲକୁ ତାଙ୍କର, ଆଣ୍ଡ ବହୁତ ଭଲରେ ଫେରିବେ କହୁଛନ୍ତି ସେ ମାନେ ତାଙ୍କ ଭିଡ଼ିଓରେ। ଆଣ୍ଡ ଦେଖାଯାଉ ସେ କେମିତି କମ୍ ବ୍ୟାକ୍ କରୁଛନ୍ତି। ଆଶା କରୁଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବାକୁ ଭୁଲିବେନି, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି। Till then, signing out, ସବା ଖାୟା।